ମହାମାରୀ କୋରନା ସାରା ବିଶ୍ୱରେ ତାର କାୟା ବିସ୍ତାର କରି ଚାଲୁଥିବା ବେଳେ ରାଜ୍ୟ ଏବଂ ଜିଲ୍ଲାବାସୀ ମଧ୍ୟ ଏହି ମହାମାରୀ କବଳରୁ ମୁକ୍ତି ପାଇପାରିନାହାନ୍ତି। ସାରା ଦେଶ ଏବଂ ରାଜ୍ୟରେ ଦୀର୍ଘ 68 ଦିନ ଲକଡାଉନ ହେବା ପରେ ଜୀବନ ଯାତ୍ରା ସହ ବ୍ୟବସାୟୀଙ୍କ ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗିଯାଇଛି। ଏହା ସହିତ ଆର୍ଥିକ ସ୍ଥିତି ମଧ୍ୟ ଦୋହଲିଗଲାଣି। ତେବେ ଏଭଳି ପରିସ୍ଥିତିରେ କେନ୍ଦୁଝରଗଡ଼ ପୌରପାଳିକା ପକ୍ଷରୁ ପୌରାଞ୍ଚଳରେ ବସବାସ କରୁଥିବା ଜନସାଧାରଣଙ୍କ ଉପରେ ହୋଲଡିଂ ଟ୍ୟାକ୍ସ, ୟୁଜର୍ସ ଫି ଏବଂ ବ୍ୟବସାୟ କରୁଥିବା ବ୍ୟବସାୟୀଙ୍କ ଉପରେ ଟ୍ରେଡ଼ ଲାଇସେନ୍ସ ଫି ଜବରଦସ୍ତି ଆଦାୟ କରୁଥିବା ଅଭିଯୋଗ ହୋଇଛି।
ବର୍ତ୍ତମାନ ଯେଉଁ କରୋନା ମହାମାରୀ ସମୟରେ ଦେଶର ତଥା ରାଜ୍ୟର ଅର୍ଥନୀତି ମେରୁଦଣ୍ଡ ଭାଙ୍ଗିଯାଇଛି। ଲୋକମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜୀବନ ଜୀବିକା ପାଇଁ ବିକଳ ଅବସ୍ଥାରେ ସମସ୍ତେ। ଏଇ ଯେଉଁ କରୋନାର ପ୍ରଭାବ ଖାଲି ଗ୍ରାମାଞ୍ଚଳ ନୁହେଁ, ପୌରାଞ୍ଚଳରେ ମଧ୍ୟ ପଡ଼ିଛି। ଏହି ସମୟରେ ଆମ ପୌରପାଳିକାର ଅଧିକାରୀମାନେ ସେ ଗୋଟେ ନୋଟିସ୍ କରିକି ବାଣ୍ଟୁଛନ୍ତି ଯେ ବର୍ଜ୍ୟବସ୍ତୁ ପରିଚାଳନା ବାବଦରେ ଦେୟ ଦେବାକୁ ପଡ଼ିବ ଏବଂ ହୋଲ୍ଡିଂ ଟ୍ୟାକ୍ସ, ଟ୍ରେଡ଼ିଂ ଟ୍ୟାକ୍ସ ତାକୁ ମଧ୍ୟ ବଢ଼େଇଛନ୍ତି। ଆମର ଯେଉଁ ପରମ୍ପରାଗତ ଭାବରେ ଆମେ ଅଭ୍ୟାସରେ ପଡ଼ିଥିଲେ, ଏପ୍ରିଲ ମାସ ସୁଦ୍ଧା ଯଦି ଆମେ ଆମର ଦେୟ ଦେଇ ଦେଉଛନ୍ତି, 20% ରିବେଟ୍ ଆମକୁ ମିଳୁଥିଲା। ସେଟାକୁ କାଟ ଛାଟ କରିକି ତାକୁ 10%କୁ ଆଣିଛନ୍ତି। ଏ ଯେଉଁ ପୌରବାସୀମାନଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏ ବାବଦରେ ଖାଲି ବରିଷ୍ଠ ବା ବିଶିଷ୍ଟ ନୁହନ୍ତି, ସର୍ବସାଧାରଣ ମଧ୍ୟ ଭାରି ଅସନ୍ତୋଷ। ତାଙ୍କର ଏ ଅସନ୍ତୋଷକୁ କଂଗ୍ରେସ ସମର୍ଥନ ଜଣାଇ ଆଜି ଗୋଟେ ଦାବିପତ୍ର ଆମେ ଦେଇଛୁ କଲେକ୍ଟରଙ୍କୁ ଯେ ଏଇ କରୋନା ମହାମାରୀ ପିରିୟଡ଼ରେ ସାମୟିକ ଭାବରେ ଏଇ ଯେଉଁ ଆଦାୟକୁ ସ୍ଥଗିତ କରାଯାଉ ବା ଯଦି କରୋନା ମହାମାରୀ ପାଇଁ ତୁମେ ଯେଉଁ ବର୍ଜ୍ୟବସ୍ତୁ ପରିଚାଳନା କରିବା ପାଇଁ ଯାନ ଯଦି ଡିଷ୍ଟ୍ରିକ୍ଟ ମିନେରାଲ ଫଣ୍ଡରୁ କିଣିପାରିଲ, ସେଇ ଫଣ୍ଡରୁ ବର୍ତ୍ତମାନ ଭରଣା କରାଯାଉ। ଫଳରେ ପୌରାଞ୍ଚଳବାସୀ ଉପକୃତ ହେବେ। ଆମ ଜିଲ୍ଲାର ପଇସା ସେଇଥିରେ କାମରେ ଲାଗୁଛି, ଜିଲ୍ଲାବାସୀଙ୍କ ପାଇଁ ବି କାମରେ ଲାଗୁ। ସେଥିପାଇଁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଇଛୁ ଯେ ୟାକୁ ବିଚାର କରାଯାଉ। ଆମର ଯେଉଁ ପୌରବାସୀ ଅସନ୍ତୋଷ ହେଉଛନ୍ତି, ତାର ଗୋଟେ ସମାଧାନ କିଛି କରାଯାଉ। ଖାଲି ମନ ଇଚ୍ଛା ଗୋଟେ ଗୋଟେ ନୋଟିଫିକେସନ୍ କରିବାଟା ଏଇ ସମୟରେ, ବିଶେଷ କରି କରୋନା ମହାମାରୀ ସମୟରେ ଠିକ୍ ହେଉନାହିଁ। ନମସ୍କାର।
ଏହି ଟ୍ୟାକ୍ସ ଆଦାୟ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି ପୌରାଞ୍ଚଳବାସୀଙ୍କ ଉପରେ। ଏନେଇ ଜିଲ୍ଲା କଂଗ୍ରେସ ପକ୍ଷରୁ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ଯଦି ଜିଲ୍ଲା ଖଣିଜ ପାଣ୍ଠିରୁ ହୋଇପାରୁଛି, ୟୁଜର୍ସ ଫିକୁ ମଧ୍ୟ ଉକ୍ତ ଫଣ୍ଡରୁ ଭରଣା କରିବା ପାଇଁ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି।
ମୁଖ୍ୟ କଥା ହେଲା ଯେଉଁ user fee, trading licence fee, holding tax, ଏ ଭିତରେ ଏଇସବୁ ସମୟରେ ଏସବୁ କର ଆଦାୟ କରିବାଟା ଏଇଟା ଇଂରେଜ ଶାସନର ପରମ୍ପରା ମାନେ ସୃଷ୍ଟି ହେଉଛି। ଏହି ସମୟରେ ଗୋଟେ ମାନବିକତା ଲକ୍ଷଣରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଅର୍ଥନୀତି ଉପରେ ଚିନ୍ତା କରୁଥିଲା ବେଳେ, କେମିତି ଲୋକଙ୍କର ଅଭିବୃଦ୍ଧି କରିବ ଅର୍ଥନୀତି ଚିନ୍ତା କରୁଥିଲା ବେଳେ, ବର୍ତ୍ତମାନ ଏସବୁ କର ଲାଗୁ କରିବା ଏହା ଦୁଃଖଦ ପରିତାପର ବିଷୟ। ତେଣୁ ଆମେ ଏହା ଭାବୁଛୁ, ଏହାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ କିମ୍ବା ସାମୟିକ ଭାବରେ ସ୍ଥଗିତ କରାଯାଉ। ଯଦି ସେଥିପ୍ରତି ମଧ୍ୟ ତାଙ୍କର ଅନୁକମ୍ପା ନାହିଁ, ତେବେ ଡିଏମ୍ଏଫ୍ ଫଣ୍ଡରୁ ସମ୍ପୂର୍ଣ୍ଣ ଭରଣା କରାଯାଉ। ଏହା ଆମର କଂଗ୍ରେସ ଦଳର ଦାବି।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।